ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି କଲରା ରେସିପି। ଆପଣ ଏମିତି ମୋ ଷ୍ଟାଇଲରେ କଲରାକୁ ଗୋଟା ଭାଜନ୍ତୁ, ଆପଣଙ୍କୁ ଜମା ଦେଖିବେ ଜମା କତା ମାନେ ପିତା ଲାଗିବନି, ଇଏ ମାନେ ବହୁତ ବଢ଼ିଆ ଲାଗିବ। ଛୋଟରୁ ବଡ଼ ସମସ୍ତେ କଲରା ଖାଇବାକୁ ଭଲ ପାଇବେ। ଏଠି ମୁଁ ନେଇଯାଇଛି 400 ଗ୍ରାମର ଛୋଟ ଛୋଟ ମାନେ ଠୁସି କଲରା। ଆମେ ତାକୁ ପ୍ରଥମେ କ'ଣ କରିବା ନା ପାଣି, ସାଦା ପାଣି ଢାଳିକି ଭଲକି ଧୋଇ ନେବା। ଧୋଇ ସାରିଲା ପରେ ଆଉ ଗୋଟେ କରେଇରେ କିଛି ପାଣି ଦେଇଦେଇକି ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଲୁଣ ହଳଦୀ ଗୁଣ୍ଡ ଆଡ଼୍ କରିସାରିଲା ପରେ ଆମେ ଯେଉଁ ଗୋଟା କଲରାକୁ ରଖିଥିଲେ ଡେମ୍ଫ ସହ, ଆମେ ତା ଭିତରେ ସବୁ ହେଉଛି ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ସବୁ କଲରାକୁ ହେଉଛି ଆଡ଼୍ କରିନେଉଛି। ଆପଣ ଏମିତି ପ୍ରୋସେସ୍ରେ କଲରାକୁ ରାନ୍ଧିବେ, ମାନେ ପିତା ଜମା ବି ଲାଗିବନି। ଏଠି ଆମେ କଲରାକୁ 3ରୁ 4 ମିନିଟ୍ ପାଇଁ ମୁଁ ସିଝେଇଛି, ଅଧା ସିଝା କରିକି ଆକୁ ଛାଡ଼ି ଦେଇଛି। ଅଧା ସିଝା ହେଇଗଲା ପରେ ଆମେ ଗୋଟେ ଜାଲି ଚଟୁ ସାହାଯ୍ୟରେ ସବୁ କଲରାକୁ ଆମେ ଛାଣି ନେବା। ଛାଣି ସାରିଲା ପରେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମେ ଥଣ୍ଡା ହେଇଗଲା ପରେ ଆମେ ତାକୁ କ'ଣ କରିବା ନା ତା ଡେମ୍ଫକୁ ଆମେ କାଟି ନେବା, ମାନେ ଅଗପଟ ମୂଳ ପଟକୁ ଆମେ କାଟି ନେଇକି କେବଳ ଅଧା ଫାଳ କରିବା, ପୁରା ଫାଳ କରିବାନି। ଅଧା ଫାଳ କରିକି ତା ମଞ୍ଜିକି ସବୁ ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ସବୁ କଲରାକୁ ଏମିତି ମାନେ କାଟିକି ସବୁ ମଞ୍ଜିକି ବାହାର କରିନେଉଛି। ଆମେ ତାପରେ କ'ଣ କରିବା ନା ଏଠି ସେଇ ମଞ୍ଜି ଆମେ 2ଟା ପିଆଜ, ଏଠି ଗୋଟା ପିଆଜ 2ଟା ଦେଇଛେ, ରସୁଣ 7-8 ଗଲା, ଜିରା ଗୋଟେ ଚାମଚ, ଲଙ୍କା ଗୋଟେ, ଆଉ ଟମାଟୋ ହେଉଛି ଆମେ ଏଠି ଦେଇଛି ଗୋଟେ। ଏଠି ସବୁ ଯେଉଁ ମସଲାକୁ ଆମେ କରିଥିଲେ ତାକୁ ଆମେ ସୋରିଷ ତେଲରେ ପ୍ରଥମେ ସବୁ ମସଲାକୁ ଏମିତି ଆମେ ଫ୍ରାଏ କରିନେବା। 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏଠି ମିଡ଼ିୟମ୍ ଫ୍ଲେମ୍ରେ ସବୁ ମସଲାକୁ ଆମେ ଫ୍ରାଏ କରିନେବା। ମାନେ ସବୁ ମସଲାକୁ ଫ୍ରାଏ କରିସାରିଲା ପରେ ଏଠି ଗୋଟା ମସଲା ପରେ ଭିତରେ ଆମେ ଡାଲଚିନି ଆଉ ଲବଙ୍ଗ ଆଉ ଗୋଲମରିଚ ତା ଭିତରେ ଆଡ଼୍ କରିନି, ତା ଭିତରେ ମଧ୍ୟ ସେଇ ମସଲା ଭିତରେ ଆମେ ସବୁକୁ ହେଉଛି ଭାଜି ନେବା। ଦେଖନ୍ତୁ, ଏଠି ମାନେ ଭଜା ହେଇଯିବା ଭିତରେ ଆଉ ମାନେ ଧଣିଆ ଗୋଟେ ଚାମଚ ପକେଇକି ଆମେ ତାକୁ ଭଲକି ଆଉ ମାନେ 6ରୁ 8 ସେକେଣ୍ଡ ଖଣ୍ଡେ ସେଇ ମସଲା ସହିତ ଆମେ ଭଲକି ଗୋଳେଇ ନେବା। ଏଠି ମସଲାକୁ ସବୁ ମୋର ହେଇଗଲାଣି, ଆମେ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିନେବା। ଥଣ୍ଡା ହେଇଗଲା ପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ ନେଇକି ଆମେ ସବୁ ମସଲାକୁ ପୁରା ଫାଇନ୍ ପେଷ୍ଟ ବନେଇ ଆଣିଛେ। ବନେଇ ଆଣି ସାରିକି ଆମେ କ'ଣ କଲେ, କଲରାକୁ ଯେଉଁ ଆମେ କାଟିକି ରଖିଥିଲେ ଏଇ ମସଲାକୁ ଆମେ କଲରା ଭିତରେ ସବୁ ହେଉଛି ପେକ୍ କରିନେବା। ସବୁ ମସଲାକୁ ଆମେ ଏମିତି ଭାବରେ ମାନେ ପୁରା ଫୁଲ୍ କରିକି ଦେଇଦେବା। ସବୁ କଲରାକୁ ଦେଖନ୍ତୁ, ମୁଁ ଏଠି ସବୁ ମସଲା ପୂରେଇ ଦେଇଛି। ଆମେ କରେଇରେ 3ରୁ 4 ଚାମଚ ସୋରିଷ ତେଲ ଦେଇ ଦେଇକି ଆମେ ସବୁ କଲରାକୁ ତା ଭିତରେ ଆଡ଼୍ କରିବା। ଆପଣ ଯଦି ଏମିତି ସୋରିଷ ତେଲରେ ରୋଷେଇ କରିବେ ନା, ମାନେ କଲରା ଟେଷ୍ଟ ମାନେ ଅଧିକା ଆସିବ। ଯଦି ଆପଣଙ୍କ ପାଖରେ ସୋରିଷ ତେଲ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିବେ। ଏଠି ଦେଖନ୍ତୁ, କଲରା ଆମର ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ନେକ୍ସଟ ପଟକୁ ମାନେ ଲେଉଟେଇ ଦେଇଛି। ଆପଣ ଏମିତି ଟ୍ରିକ୍ରେ କଲରାକୁ ଭାଜିଲେ ନା ଆପଣଙ୍କର କଲରା ଜମା ବି ପିତା ଲାଗିବନି। ଆପଣ ଥରେ ଟ୍ରାଏ କରନ୍ତୁ ନା, ସତ କି ମିଛ ଆପଣ ଜାଣିପାରିବେ। ନିଶ୍ଚିତ ଭାବେ ଏମିତି ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ କଲରା ମାନେ ଜମା ବି ପିତା ଲାଗିବନି। ଛୋଟରୁ ବଡ଼ ସମସ୍ତେ ଖାଇବାକୁ ଭଲ ପାଇବେ। ଆଉ ଆପଣ ମଧ୍ୟ ଏମିତି ଆଉ ଥରେ ମଧ୍ୟ ବନେଇବା ପାଇଁ ଚେଷ୍ଟା କରିବେ।